ବନ୍ୟା ପରିଚାଳନା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମିଳିଲା ଏସ୍ଆର୍ସି କ୍ଷମତା। ସୁବର୍ଣ୍ଣରେଖାରେ ବଡ଼ ଧରଣର ବନ୍ୟା ଆସିଥିବାରୁ ବନ୍ୟାଞ୍ଚଳରେ ରିଲିଫ, ଉଦ୍ଧାର ଏବଂ ସହାୟତା କାର୍ଯ୍ୟ ପାଇଁ ଜିଲ୍ଲାପାଳ ତତ୍କ୍ଷଣାତ୍ ନିଜେ ନିଷ୍ପତ୍ତି ନେଇପାରିବେ। ଏମିତିକି ଜରୁରୀ ସମୟରେ ହେଲିକପ୍ଟର ବି ନିୟୋଜିତ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କୁ ଏହି ସ୍ୱତନ୍ତ୍ର କ୍ଷମତା ମିଳିଛି। ଆଜି ସକାଳୁ ସୁବର୍ଣ୍ଣରେଖା ଅବବାହିକା ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ସବିଶେଷ ସୂଚନା ମୁତାବକ, ସୁବର୍ଣ୍ଣରେଖା ବିପଦ ସଂକେତ ଟପିବାକୁ ଆଉ କିଛି ଘଣ୍ଟା ବାକି ଅଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ 10 ମିଟର ପହଞ୍ଚିଗଲାଣି। ବାଲେଶ୍ୱରରେ ବନ୍ୟା ତଦାରଖ କରୁଛନ୍ତି ମନ୍ତ୍ରୀ ପ୍ରତାପ ଦେବ। ଉଦ୍ଧାର କାର୍ଯ୍ୟ ପାଇଁ 40 ଜଣିଆ ଟିମ୍ ବିଭିନ୍ନ ସ୍ଥାନକୁ ବି ଯାଇଛନ୍ତି। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରୁ ଆଉ 4ଟି ଗେଟ୍ ଖୋଲିଲା। ଗତକାଲିଠାରୁ 16ଟି ଗେଟ୍ ଖୋଲାଯାଇଥିବା ସୂଚନା ମିଳିଛି।
ସରକାରଙ୍କ ନିୟମ ମୁତାବକ ଯାହା ଯାହା କାମ କରିବା କଥା ଆମେ କରିଛୁ ଏବଂ ଆମର ସବୁ ତଳିଆ ଅଞ୍ଚଳ କେମିତି ସୁରକ୍ଷିତ ଭାବେ ଆମେ ଉଠେଇବୁ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମେ ଟିମ୍ ତିଆରି କରିଛୁ। ଟିମ୍ ତିଆରି କରି ସେମାନଙ୍କୁ କେମିତି ସୁରକ୍ଷିତ ଜାଗାକୁ ଆମେ ଏବେ ଉଦ୍ଧାର କରି ଆଣିବୁ ତା ବ୍ୟବସ୍ଥା ପାଇଁ ଆମର ଆଜି ବର୍ତ୍ତମାନ PRI ମାନଙ୍କର ଗୋଟେ ମିଟିଂ ଡାକିଥିଲୁ ଏବଂ ସମସ୍ତଙ୍କ ସହଯୋଗରେ କେମିତି ବାଲିଆପାଳର ଲୋକମାନେ ସୁରକ୍ଷିତ ଜାଗାକୁ ଆସିବେ ତା ବ୍ୟବସ୍ଥା କରୁଛୁ ଏବଂ ତାପରେ କ'ଣ କରାଯିବ ସେ ପଦକ୍ଷେପ ବି ନିଆଯିବ।
ବର୍ତ୍ତମାନ କେତେ NDRF team, ODRAF team କ'ଣ ମୁତୟନ ହେଇଛନ୍ତି?
ଏବେ ସୁଦ୍ଧା ବାଲିଆପାଳକୁ 2ଟି NDRF team ଆଉ ଫାୟାର ଟିମ୍ 4ଟି ଆସି ପହଞ୍ଚିଗଲେଣି ଏବଂ ତାଙ୍କୁ ବର୍ତ୍ତମାନ ଏରିଆ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛୁ।
ବର୍ତ୍ତମାନ କେତୋଟି ପଞ୍ଚାୟତର କେତେ ଲୋକ ଯଦି ସ୍ଥାନାନ୍ତର ହେବେ?
ସ୍ଥାନାନ୍ତରିତ ଆମେ ଗଲେ ବର୍ତ୍ତମାନ ଜଣାପଡ଼ିବ କେତେ କ'ଣ ଲୋକ।
ବନ୍ୟା ଆସିଲେ କେତୋଟି ବର୍ତ୍ତମାନ ଗ୍ରାମ, କେତେ ଲୋକ ପ୍ରଭାବିତ ହେବାର ଆଶଙ୍କା ଅଛି ସାର୍?
ଆମର 12ଟି ପଞ୍ଚାୟତ ଏବଂ 25ଟି ଗାଁ ଆମର ପ୍ରଭାବିତ ହେବାର ଚାନ୍ସ ଅଛି। ତେଣୁ ଆମେ ସେମାନେ କେମିତି ସେଠିକା ଲୋକ କେମିତି ଉଦ୍ଧାର ହେବେ ଏବଂ ତାକୁ ସୁରକ୍ଷିତ ଜାଗାକୁ ଅଣାଯିବ ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ଗ୍ରହଣ କରାଯାଉଛି।